ତ ଆମେ ଆସି ପହଞ୍ଚିଗଲୁ ଫାଇନାଲ୍ ହସ୍ପିଟାଲରେ। ବର୍ତ୍ତମାନ ସତ ତାଙ୍କର ଏଠି ବସୁଛନ୍ତି। ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଆଉ
हाँ, घर पे लगा।
12 piece. Hello friends, good morning, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଜି ହେଉଛି ସଣ୍ଡେ, ମୁଁ ଘରେ ଅଛି। ବର୍ତ୍ତମାନ ଟାଇମ୍ ହେଲାନି 8:30, 9ଟା। ବର୍ତ୍ତମାନ ପୁରୀ ଟାଇପ୍ର ହେଇଛି। ତ ଆଜି ଟିକେ ମୌସମ ଟିକେ ଆଜି ମାନେ ଖୋଲା ଖୋଲା ଲାଗୁଛି, ଭଲ ଲାଗୁଛି। ତ ଚାଲନ୍ତୁ, ସକାଳୁ ସକାଳୁ ମା ତାର କ'ଣ ଖାଇବା ପାଇଁ ବନଉଛି ଦେଖିବା। ସକାଳୁ ସକାଳୁ ମା କ'ଣ ବନଉଛୁ? ଆଉ ସେ ମାଆଙ୍କର ସଇଲାନି। ଏଠି ଭଜା ଅଛି, ସବୁ ମିକ୍ସ ଭଜା, ରୁଟି ମା କରିଦେଇଛି। ଆଉ ସଜମାଟା ତାଙ୍କର ଏଠି ଠିଆ ହେଇଛନ୍ତି। ତ ସକାଳୁ ସକାଳୁ ମା ରୋଷେଇ କରିବାର କାରଣ ଏଇକି ଯେ ତ ଆମେ ଯାଉଛେ ବର୍ତ୍ତମାନ ହସ୍ପିଟାଲ, ଆଉ ସ୍ୱାତୀଙ୍କର ଆଜି ଚେକଅପ୍ ହେବ। ତ ସେଇପାଇଁ ଆମେ ଖାଇ ପିଇ, ସେଇପାଇଁ ମା ସକାଳୁ ସକାଳୁ ଉଠି ରୁଟି ଆଉ ଭଜା ସବୁ କରିଦେଇଛି। ଆମେ ଖାଇଦେଇକି ଯିମୁ। ଆଉ ଆସିନେ ମୁଁ ଆଜି ଆଉ ଗୋଟେ ଜାଗାକୁ ଯିମି, ଆଉ କେଉଁଠି ଯିମି ମୁଁ ଏଇଟା ଆପଣଙ୍କୁ ଜଣେଇମି ପଛରେ। ଆଉ ଚାଲନ୍ତୁ, ଏବେ ଖାଇ ପିଇକି ହସ୍ପିଟାଲ ଯିବା। ହସ୍ପିଟାଲ ତାଙ୍କ ଚେକଅପ୍ ହେଇକି ପୁଣି ତାକୁ ଘରେ ମାନେ ତାକୁ ଛାଡ଼ିକି ପୁଣି ମୁଁ ଯିମି ଆଉ ଗୋଟେ ଜାଗାକୁ। ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ସୁନ୍ଦର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ହଁ, ଖାଇବା ନେଇ ଆସ, ନେଇ ଆସ, ଖାଇବା ନେଇ ଆସ, ଖାଇବା। ଆଉ ତୁମ ସବୁ ତୁମେ ରେଡ଼ି ହେଇଗଲଣି?
ହଁ, ଏଠି ଖାଇଦେଇ ବାହାରିବି ଆଉ।
ହଉ, ଠିକ୍ ଅଛି, ଚାଲ। ହଉ।
ଖାଇ ପିଇକି ବାହାରିବା।
ଆଉ ସକାଳୁ ସକାଳୁ ମା ବନେଇ ଦେଇଛି ଭଜା, ମିଠା ଆଉ ରୁଟି। ତ ଚାଲନ୍ତୁ ଖାଇନେବା। ଆସିଗଲା ତ ଆସିଗଲା ବର୍ତ୍ତମାନ ଆମର ଆଉ ରୁଟି ଭଜା। ଆଉ ଖାଇଦେଇକି ଯିବା ଡକ୍ଟର ପାଖକୁ, ଚେକଅପ୍ କରି ଆସିବା। ଆଉ ଗୁଡୁ ତାର ବ୍ରସ୍ କରୁଛି, ମା ତାକୁ ତାର ବ୍ରସ୍ କରିଦେଉଛି। ମା ତାର ଏଠି ସକାଳୁ ସକାଳୁ ତାର ଗ୍ରାଇଣ୍ଡର ଦହି ବୁଲଉଛି। ହେଇଗଲାନି ନା?
ହଁ, ଲାଇଟଟା ଦେନ୍ ଟିକେ ଦେଖେ।
ଦଉଛି।
ଆଉ ହବ।
ବାହାରିନି ନା?
ସେଠି ଥଣ୍ଡା ଦିନ ତ।
ଥଣ୍ଡା ଥଣ୍ଡା ଥଣ୍ଡା।
ଥଣ୍ଡା ଦିନ ତ ନେଇକି ଟିକେ ହବ।
ହଉ। ତ ଆମେ ଆସି ଗାଡ଼ିରେ ବସିଗଲୁ। ଆଉ ଗାଡ଼ି ବୁକ୍ କରିଥିଲେ, କ୍ୟାବ୍ ଆସିଗଲା, ତ ଆମେ ବସିଗଲୁ। ଏବେ ଯାଉଛେ ହସ୍ପିଟାଲ। ସେଠି କ'ଣ ମାନେ ଚେକଅପ୍ କରେଇକି ଆଉ ତାପରେ ଡକ୍ଟର କ'ଣ କହୁଛନ୍ତି ତାଙ୍କ ମାନେ ପରାମର୍ଶ ନେଇକି ପୁଣି ଆସିବୁ। ଆଉ ପୁଣି ମାନେ ଆସିସାରିଲା ପରେ ପୁଣି ଆମକୁ ପୁଣି ବୋଧେ ପାଖାପାଖି 10-15 ଦିନ ପରେ ପୁଣି ଆଉ ଥରେ ନେକ୍ସଟ ଚେକଅପ୍ କରିବା ପାଇଁ ଯିବାକୁ ପଡ଼ିବ। ତ ଆଜି ଯିବାର ମେନ୍ କାରଣ ହେଉଛି ଆଜି ଷ୍ଟିଚ୍ଟା ଖୋଲା ହେବ, ତ ସେଇ ପାଇଁ ଆଜି ଆମେ ଯାଉଛୁ ହସ୍ପିଟାଲ। ମେନ୍ ରିଜନ୍ ହେଲା ଏଇଆ। ତ ଏଇ ହେଲା କଥା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ହସ୍ପିଟାଲ। ତ ଆମେ ଆସି ପହଞ୍ଚିଗଲୁ ଫାଇନାଲ୍ ହସ୍ପିଟାଲରେ। ବର୍ତ୍ତମାନ ସତ ତାଙ୍କର ଏଠି ବସୁଛନ୍ତି। ଆଉ ତାଙ୍କ ବର୍ତ୍ତମାନ ଷ୍ଟିଚ୍ ଖୋଲା ହେବ। ଡକ୍ଟର ଆସୁଛନ୍ତି, ଷ୍ଟିଚ୍ ଖୋଲି କ'ଣ ରିପୋର୍ଟ ଦେବେ, ତାପରେ କହିକି ଯିବା। ଆଉ ଆରାମସେ ବସ। ତ ଆମେ ଫାଇନାଲ୍ ଗାଡ଼ିରେ ବସିଗଲେ, ଏବେ ଚାଲିଲେ ଘରକୁ। ଆଉ ମାନେ ବେଶୀ ନୁହେଁ, ମାତ୍ର 15-20 ମିନିଟ୍ ଲାଗିଲା କାମ ଏଠି। 15-20 ମିନିଟ୍ ପରେ ସେଠୁ ଯାଉ ଭାଗ୍ୟ ଗୋଟେ ଜିନିଷ ହେଲା, ଡକ୍ଟର ଦେଖା ହେଇଗଲା ଟାଇମ୍ରେ। ଡକ୍ଟର ଟାଇମ୍ ଟେବୁଲ୍ ଦେଖା ହେଇଥିଲା, ସେ ପାଇଁ ଟିକେ ଜଲ୍ଦି ମାନେ କାମ ହେଲା, ନହେଲେ ଆମେ ଲେଟ୍ ହେଇଥାନ୍ତା। ତ ଯାଉ, ସବୁ ଠିକ୍ଠାକ୍ ଅଛି। ଚାଲନ୍ତୁ ଘରକୁ ଯିବା। ତ ଆସି ଆମ ଘରେ ସାଙ୍ଗମାନେ ଅଲରେଡ଼ି ପହଞ୍ଚାଇଲୁନୁ। ଆଉ ବର୍ତ୍ତମାନ ଗୋଟେ ଜାଗାକୁ ଯିମି, କେଉଁଠି ଯିମୁ କହିମି। ଚାଲନ୍ତୁ, ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇ ନେବା, ଖାଇ ନେଇକି ଯିବା, ସେ ଜାଗାକୁ ଯିବା। ଆଉ ସ୍ୱାତି ତାଙ୍କର ବାଢ଼ି କ'ଣ ଦେଉଛନ୍ତି, ମା ତାର କ'ଣ ମାନେ ଗାଧା ଫାଧା କରି ଠାକୁର ପୂଜା କରୁଛି, ସେ ପାଇଁ ସ୍ୱାତି ବାଢ଼ି ଦେଉଛନ୍ତି। ତ ଚାଲନ୍ତୁ ଖାଇ ନେବା, ଖାଇ ନେଇକି ସେ ଜାଗା ମୁଁ କେଉଁଠି ଯାଉଛି ମୁଁ କହିବି। ଚାଲନ୍ତୁ।
ବର୍ତ୍ତମାନ ସାଙ୍ଗମାନେ, ସାରେ ବସେଇଲେ ତାଙ୍କର ଖାଇବା ପାଇଁ। ଫୁଲ ଛେଚା ହେଉଛି। ସେଥିରେ କ'ଣ ପକେଇଛ?
କଞ୍ଚା ଲଙ୍କା, ଲୁଣ ଆଉ ରସୁଣ।
କଞ୍ଚା ଲଙ୍କା, ଲୁଣ, ରସୁଣ, ସୋରିଷ ତେଲ। ଆଉ ତା ସାଙ୍ଗରେ ଆଜି ଆମର ହେଇଛି ଅଣ୍ଡା ଆଳୁ ତରକାରୀ ଆଉ ଶାଗ। ଆମେ ଖାଉଛନ୍ତି ବସିକି, ଖାଇକି ବାହାରି ଯିବେ ବର୍ତ୍ତମାନ। ଆଉ ତାପରେ ଆମେ ପୁଣି ଖିଆପିଆ କରିବା। ଆଉ
ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ମେଟ୍ରୋରେ ବସିଗଲି। ଆଉ ବସିବାର କାରଣ ଏଇଠି ଯେ ମୁଁ ଯେଉଁ କହୁଥିଲି କେଉଁଠି ଯାଉଛି, ଆକ୍ଚୁଆଲି ମୁଁ ଯାଉଛି ମାନେ ଚାନ୍ଦିନୀ ଚୌକ। କାହିଁ କ'ଣ ପାଇଁ ଯାଉଛି? କାରଣ ହେଲା ଦିୱାଲି ଆସୁଛି। ତ ଦିୱାଲି ସେଠି ଚାନ୍ଦିନୀ ଚୌକରେ ଗୋଟେ ଇଲେକ୍ଟ୍ରିକ୍ ମାର୍କେଟ ଅଛି, ଶସ୍ତାରେ ଲାଇଟ୍ ମିଳେ, ଯେଉଁ ଲିଚୁ ଲାଇଟ୍ ହେଇଗଲା, ଯେକୌଣସି ଭେରାଇଟି ଲାଇଟ୍ ଅଛି। ତ ସେଇ ପାଇଁ ମୁଁ ଯାଉଛି। ଆଉ ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ଯିବି ସାକେତ। ସାକେତର ସେ ଭାଇନା, ସେ ଭାଇ ଅଛନ୍ତି, ତାଙ୍କୁ ନେଇକି ସାଙ୍ଗରେ ଆମେ ଦୁଇ ଜଣ ଯିମୁ ଚାନ୍ଦିନୀ ଚୌକ। ତ ଠିକ୍ ଅଛି ସାଙ୍ଗମାନେ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ସୁନ୍ଦର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ଯିବା ଚାନ୍ଦିନୀ ଚୌକ। ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ। ଆଉ ଇଏ ବିବୁନି ଆମ ସହିତ, ମୁଁ ଯାକୁ କହୁଥିଲି ଭାଇନା, ସେ ଆସିଛନ୍ତି। ତ ଚାଲନ୍ତୁ ମାର୍କେଟ ଯିବା, ଚାନ୍ଦିନୀ ଚୌକ ମାର୍କେଟ। ଆଚ୍ଛା, ଚାନ୍ଦିନୀ ଚୌକ କେଉଁ ମାର୍କେଟ ଏଟା? ଏଇ ଯେଉଁ ଇଲେକ୍ଟ୍ରିକ୍ ଜିନିଷ ମିଳେ ଏଟା? ଏଇ ବାଟେ, ଏଇ ବାଟେ। ମେଟ୍ରୋ ପୁରା ଭିଡ଼, ଏତେ ଭିଡ଼ ଯେ ଆଉ ସେଠି ମୁଁ ଭିଡ଼ିଓ କ୍ଲିପ୍ ବନେଇ ପାରିଲିନି। ତ ଆମେ ଚାଲିଲେ ଏବେ ଆମେ ଯାଉଛେ ଏଠିକି ଭାଗୀରଥି ପ୍ଲେସ୍। ଯେଉଁ ଭାଗୀରଥି ପ୍ଲେସ୍, ସେଠି ଇଲେକ୍ଟ୍ରିକ୍ ଜିନିଷ ଭଲ ମିଳେ। ତ ଚାଲନ୍ତୁ ସେଇଠିକି ଯିବା, ଦେଖିବା ରେଟ୍ ସବୁ କ'ଣ ନାହିଁ କ'ଣ, ସେଠି କିଣାକିଣି କରିକି ଆସିବା। ଆଉ ତ ଏତେ ମାର୍କେଟ ଆଜି ସଣ୍ଡେରେ ଏତେ ଭିଡ଼ ଯେ ମାନେ ତାପରେ ଦିୱାଲି ଆସୁଛି, ପୁରା ମାର୍କେଟ ଭିଡ଼। ଆପଣ ଦେଖନ୍ତୁ, ଭିଡ଼ ଦେଖନ୍ତୁ, କେତେ ମାର୍କେଟ ଭିଡ଼। ଆଉ ମୁଁ ଶୋଷ ଜୋର ଲାଗିଲାଣି। ମୁଁ ଚାଲନ୍ତୁ, ଆଉ ବିଭିନ୍ନ ସେ ଲିମକା ନେଇ ଆଇଲେ। ମୁଁ ଚାଲନ୍ତୁ ଲିମକା ପିଇଦେବା, ବହୁତ ଶୋଷ ଲାଗିଲାଣି। ପିଇ ଦେଇକି ତାପରେ ମାର୍କେଟ ଭିତରକୁ ଯିବା। ଆଉ ପ୍ରବଳ ଭିଡ଼ ଆଜି ଦେଖୁଥିବେ, ପ୍ରବଳ ଭିଡ଼ ମାର୍କେଟ। तू यार ताऊ यार घुमाता रहता है, क्या करवा रहा है ताऊ भाई? ମାର୍କେଟ ଆଜି ଏତେ ଭିଡ଼ ଯେ ବାବାରେ ବାବା। କେତେ କହୁଛି?
35 ମିଟର ଥିଲା, 20 ମିଟରକୁ
500 ଟଙ୍କା।
20 ମିଟର।
ଓହୋ, ଏ ଲାଇଟର ଭଲ ଲାଗୁଛି ନା? ଏ ଲାଇଟର ଭଲ ଲାଗୁଛି। ଆସ ଆସ ଆସ। भाई, ये क्या रेट है? ସନ୍ଧ୍ୟା ହେଇଗଲାଣି, ଦିନରୁ ଆସିଲୁ, ସନ୍ଧ୍ୟା ହେଇଗଲାଣି। ତ ବର୍ତ୍ତମାନ ଫାଇନାଲ କିଣାକିଣି ସରିଲା। ଏତେ ଭିଡ଼, ମାନେ ପ୍ରବଳ କିଣାକିଣି ସବୁ ସରିଲା, ସପିଂ ସରିଲା। ପ୍ରବଳ ଭିଡ଼, ଗରମ ଗରମ, ତାପରେ ପ୍ରବଳ ଭିଡ଼। ଦେଖନ୍ତୁ କେତେ ଭିଡ଼ ମାର୍କେଟ। ମାନେ ଆକ୍ଚୁଆଲି ଦିୱାଲି ପାଇଁ ବହୁତ ଭିଡ଼ ରହୁଛି ମାର୍କେଟ। ତ ବହୁତ ଭିଡ଼ ହେଲା। ତାପରେ ଯାହା ସପିଂ କର ସବୁ ସରିଲାନି। ଚାଲନ୍ତୁ ମାନେ ଖାଇ ପିଇ ଦେଇ ଘରକୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଦୋସା ଆସିଗଲା ଖାଇବା ପାଇଁ। ଆକ୍ଚୁଆଲି ଏଠି ମାନେ ବସିକି ଗୋଟେ ଶାନ୍ତିର ଖାଇବୁ ସେମିତି ନାହିଁ, ପ୍ରବଳ ଭିଡ଼ ମାର୍କେଟ। ତାପରେ ଦୋକାନ ବି ପବ୍ଲିକ, ମାନେ ସବୁ ପବ୍ଲିକ ପୁରା ଭିଡ଼। ତ ଚାଲନ୍ତୁ ଠିଆ ଠିଆ ଖାଇ ନେବା, ଖାଇ ନେଇକି ଯିବା। ଭିଡ଼ ମାର୍କେଟ ଏକରେ ସଣ୍ଡେ ଅଛି, ତାପରେ ଦିୱାଲି ଆସୁଛି। ଆଉ ଦିଲ୍ଲୀ ଗୁଡ଼ଗାଁରେ ଏଇଟା ହେଲା ସବୁଠୁ ବଡ଼ ମାର୍କେଟ ଚାନ୍ଦିନୀ ଚୌକ, ମାନେ ଇଲେକ୍ଟ୍ରିକ୍ ଜିନିଷରେ ତ ସବୁ କିଣିବା ପାଇଁ ଆସନ୍ତି, ପ୍ରବଳ ଭିଡ଼। ତ ଆସିକି ଆମେ ବର୍ତ୍ତମାନ କିଣାକିଣି କରି ଅଲରେଡ଼ି ବର୍ତ୍ତମାନ ବସିଛେ। ଆଉ ମାନେ ବହୁତ ଟାଇମ୍ ଲାଗିଲା ସପିଂ କରିବା ପାଇଁ। ଆଉ ସେ ବିଭୁନ ବର୍ତ୍ତମାନ ଏଇଠୁ ପଳେଇ ଯିବେ। ସେ ମାନେ ସେ ଗୋଟେ କେଉଁଠି ଷ୍ଟେସନଟା ସାକେତ, ସେ ସାକେତରୁ ଓହ୍ଲେଇକି ସେ ପଳେଇଯିବେ। ତାପରେ ମୋତେ ଯାଇତେ ପଡ଼ିବ ହୁଡ଼ା ସିଟି ସେଣ୍ଟର। ଚାଲନ୍ତୁ, ଆଉ ମୁଁ ଯାଇକି ଘରେ ପହଞ୍ଚିକି ମୁଁ ଆପଣଙ୍କ ସହ କଥା ହେବି।
ଖାଇ ପିଇକି ସାଙ୍ଗମାନେ ସବୁ ଶୋଇ ପଡ଼ିଥିଲୁ। ଆଉ ସେ ତ ତାଙ୍କର ଯାଇଛନ୍ତି ଦିଲ୍ଲୀ ଜିନିଷପତ୍ର ସବୁ ଆଣିବା ପାଇଁ। ଆଉ ଏବେ ଉଠିକି ଟିକେ ଆସିଲି ଛାତ ଉପରୁ। ମୁଁ କହିଲି ଯାଉଛି ଛାତ ଉପରୁ ବୁଲିକି ଆସେ। ଆଉ ଆସିଲି, କୁହୁଡ଼ି ତ ଅଛି। 3 ଦିନ ହେଲାଣି ଯେଉଁ ରେଟ୍ରେ କୁହୁଡ଼ିଟା ଥିଲା ଆଉ ସେଇ ରେଟ୍ରେ ନାହିଁ। ଆଜି ଟିକେ କମ୍ ଥିଲା, ଖରା ଫରା ଟିକେ କରିଥିଲା। ତ ଛାତ ଉପରୁ ଆସିଛି। ଆକ୍ଚୁଆଲି ଟିକେ କୁଶିଲା ମଞ୍ଜି କହିଥିଲି, କୁଶିଲା ଶାଗ ମଞ୍ଜି ଆଣିଥିଲେ। ତ ମା ସେଇଟା ତାର କ'ଣ ସବୁ ବ୍ୟବସ୍ଥା କରିଛନ୍ତି, ମାଟି ଫାଟି ପୂରେଇକି। ଆଉ ଯେଉଁ ସବୁ ପୁରୁଣା ଗଛ ଲାଗିଥିଲା, ସବୁ ଆଡ଼ୁ ସାଡ଼ୁ ଗଛ, ତାକୁ ସବୁ ଉପାଡ଼ି ଦେଇକି ମାଟି ଫାଟି ସବୁ ଖରାରେ ଖେଳେଇକି ପୁଣି ତାକୁ ସବୁ ପୂରେଇକି ରଖିଛନ୍ତି। ଏଥିରେ କୁଶିଲା ମଞ୍ଜି କିଛି ବୁଣା ହବ। ତ ମା ତାଙ୍କର ସେଇ ପାଇଁ ଆସିଛନ୍ତି, ଗଛ ପଛରେ ପାଣି ଦେଇକି ଏବେ କ'ଣ ତାଙ୍କର ମଞ୍ଜି ବୁଣୁଛନ୍ତି। ଆଉ ଏଇଠି ଯେଉଁ ଆମର ସବୁ ଶାଗ ଲାଗିଥିଲା ଦେଖୁଥିବେ, କଳମ ଶାଗର ତ ଆଉ ବର୍ତ୍ତମାନ ଏଇ ଟାଇମ୍ରେ ହବାର ନାହିଁ, ଅବସ୍ଥା ନାହିଁ। ତାକୁ ସବୁ ମୂଳେଇକି କଟା ହେଇଯାଇଥିଲା। ବର୍ତ୍ତମାନ ମୂଳ ଗୁଡ଼ା ସବୁ ରଖା ହେଇଛି, ପୁରା ଉପାଡ଼ି ନାହୁଁ। କାହିଁକିନା ଇଏ ଯେତିକି ଦିନ ଲାଗିଥିଲା ହବା ପାଇଁ ନା, ପୁଣି ଯଦି ସାନି ଲଗେଇବୁ ପୁଣି ସେତିକି ଦିନ ଲାଗିଯିବ। ତ ସେଥିପାଇଁ ମୂଳ ଗୁଡ଼ା ଥାଉ, ପୁଣି ତାର ଖରା ଦିନ ହେଲେ କଞ୍ଚେଇକି ହବ। ଯେଉଁ ମଝିରେ ମଝିରେ ଯେଉଁ ଖାଲି ଜାଗା ଅଛି ସେଇଠି ଉଖୁଡ଼େଇ ଦେଇକି ତାକୁ ସେ କୁଶିଳା ଶାଗ ବୁଣା ହବ। ଆଉ ଏଇ ଦିନରେ ତ କଳମ ଶାଗ ହବନି। ଆଉ ଏପଟେ ବି କୁଶିଳା ଲାଗିଛି, ପୁରା ଛୋଟ ଛୋଟ ଗଛ ଉଠିଛି, ଦେଖିପାରୁଥିବେ। ଏଇଟା ହେଉଛି ନାଲା କୁଶିଳା, ଆଉ ସେପଟେ ଯେଉଁ ମଞ୍ଜି ପକେଇବେ ସେଗୁଡ଼ା ହେଉଛି ଡେଙ୍ଗା କୁଶିଳା। ବା କରିଦେ ବା।
ଖୁସି ତ ଖୁସି ହେଇକି କହିତେ ପଡ଼ିବ ତାକୁ। ଏପଟ ସାଇଡ୍ ବୁଣୁଛ ନା? ଆମର ଏଇଟା ହେଉଛି ରହିଲା ଶାଗ ମନ୍ଦା। ଆଉ ତାର ସିଜିନ୍ ୱାଇଜ୍ ଶାଗ, ସିଜିନ୍ ୱାଇଜ୍ ଶାଗ ବୁଣା ହେଉଛି। ଖରା ଦିନରେ ଖିଆ ହେଲା କଳମ ଶାଗ, ଆଉ ଶୀତ ଦିନରେ ପାଳଙ୍ଗ ଆଉ କୁଶିଳା। ପାଳଙ୍ଗ ଗୁଡ଼ା ସବୁ କେତେ କେତେ ବଡ଼ ହେଇଗଲାଣି, ଏବେ ଏବେ ବଢ଼ୁଛି ଏସବୁ। ଇଏ ତଳଟା ଦେଖନ୍ତୁ କେମିତି ଅଛି। ଇଟା ପଡ଼ିଛି, ଇଟା ଉପରେ ଟାଇଲ୍ ପଡ଼ିଛି, ଟାଇଲ୍ ଉପରେ ଚାରି ସାଇଡ଼୍ ଇଟା ଦିଆ ହେଇକି ନା ମାଟି ଭିତରେ ମାନେ ପୁରା ହେଇଛି, ଯେମିତିକି ମାନେ ଛାତଟା ଖରାପ ହବନି, ଛାତକୁ ପାଣି ବି ଖାଇବାର ନାହିଁ କି ମାଟି ବି ଲାଗିବାର ନାହିଁ। ବର୍ତ୍ତମାନ ଆସି ତାଙ୍କର ପହଞ୍ଚିଗଲେଣି। गुड्डू, मामू ने आपको क्या दिया, दिखाओ। ये रे बाबा रे!
ତ ମୁଁ
ठीक है।
ମୁଁ ଆସିକି ପହଞ୍ଚିଗଲି ଏବେ ସାଙ୍ଗମାନେ। ଆଉ ଦେଖୁଥିବା ଆଜି କେତେ ଭିଡ଼ ଥିଲା। ମୁଁ ପୁରା ଟାଇଟ୍। ବର୍ତ୍ତମାନ 7ଟା 8ଟା 8ଟା ହେଲାଣି ବର୍ତ୍ତମାନ।
12ଟାରେ ଯାଇଥିଲି।
ମୁଁ ଯାଇଥିଲି କେତେଟା, ଗୋଟେ ନା, ମୁଁ ଯାଇଥିଲି 1:45 ଯାଇଥିଲି ଏଠୁ। ତ ଆସି ବାଜିଲାନି, ବହୁତ ଭିଡ଼। ଆଉ ଯାହା ହଉ, ମାନେ ବହୁତ କଷ୍ଟର ସବୁ ଜିନିଷ ପତ୍ର ନେଇକି ଏବେ ବର୍ତ୍ତମାନ ପହଞ୍ଚିଲି। ଚାଲନ୍ତୁ ଟିକେ ଧୁଆ ଧୁଇ ହେଇକି ଫ୍ରି ହେଇକି ପୁଣି କଣ କରିବା।
ଏସବୁ ଏତିକି ଜିନିଷ ଆସିଛି ସବୁ ଦିୱାଲି ପାଇଁ, ଏତିକି ସବୁ ରହିଛି ଜିନିଷ।
ଏଇ ବା ଲିଚି।
ଆଉ ଏଇ ଦିଟା ଟେଡି ହଉଛି, ତାକୁ ବିବୁନ ଭାଇ ୟାଙ୍କ ହାତରେ ପଠେଇଥିଲା।
ରୋ ରୋ।
ଓ ଲାଇଟ୍ ଆଣିଥିଲେ, ସେଟା ଟେଷ୍ଟ କରିକି ସବୁ ଦେଖୁଛନ୍ତି ଏଇଟା କେମିତିଆ ଜଳୁଛି। ଧନର ଧନର ଧନର, ହଁ, ବଢ଼ିଆ ଜଳୁଛି। ଧନ, ହାତ ମାର ନା ଧନ। ସେଟା କ'ଣ? ସେଗୁଡ଼ା ସବୁ ଅଲଗା ଅଲଗା ତ?
ନା, ଗୋଟେ ଲାଇଟ୍, ଇଏ ସବୁ ଗୋଟେ ଲାଇଟ୍।
हाँ, पापा को जो टूट जाएगा गुड्डू, पापा को दिखा। ये क्या है गुड्डू? रैबिट। ये हाँ, ये डॉल। तो मामू को thank you नहीं बोला?
देख देख मैं।
हाँ, ये ଲାଇଟ୍। ଆଉ କୋଉଟା? ଏଇଗୁଡ଼ା କ'ଣ କି?
ଇଏ ହେଲା କନଷ୍ଟାଣ୍ଟ ଲାଇଟ୍, ଇଏ ହେଲା ଜିగ్ ଜିగ్ ଲାଇଟ୍।
ଓହୋ, ସେଗୁଡ଼ା କନଷ୍ଟାଣ୍ଟ।
ଏଟା ଇଆ ଦେହରେ।
ହଁ, ଏଇଟା ଦେ, ଦେ, ପୁରା ଦେ। ସବୁ ଦୁଆର।
ଗେଟ୍ର ଏଗୁଡ଼ା ବଢ଼ିଆ ଦେଖାଯାଉଛି।
ଗେଟ୍ ତ ଧୂଳି ହେଇକି ଯାହା ହବ।
ଏ ଯାହା ତ।
ତ ସାଙ୍ଗମାନେ, ମୁଁ ଧୁଆ ଧୁଇ ହେଇକି ବସିଗଲି ଖାଇବା ପାଇଁ। ଆଉ ମାନେ ବହୁତ ଟାୟାର୍ଡ଼। ଆପଣ ଦେଖିଥିବେ ଭିଡ଼ିଓରେ କେତେ ଭିଡ଼, ଠେଲା ପେଲା ହେଇକି ସେ ତାର ଯେଉଁ ମାନେ କଦର୍ଯ୍ୟରେ ହେଇ ସବୁ ଲାଇଟ୍ ଫାଇଟ୍ ନେଇକି ଆଇଛୁ, ମାନେ ବହୁତ ଥକା ହେଇଗଲାଣି। ଆଉ ଚାଲନ୍ତୁ, ଆଉ ମା ତାର ଏଠି ବସିକି ରୁଟି ଫୁଟି ସବୁ ରେଡ଼ି କରିଦେଇଛି। ମା ତାର ଖାଇଲାନି, ମୁଁ ବି ଖାଇବିନି। ସତୀ ବସି ଖାଉଛନ୍ତି। ଗୁଡୁ ତାର ଏଠି ବସି ଖାଇସାରିଲା, ତାର ମୋବାଇଲ ଦେଖୁଛି, ଶୋଇବୁ, ସେ ଶୋଇବ। ତ ଚାଲ ସାଙ୍ଗମାନେ, ଆଉ ଏଇ ହେଲା କଥା। ଆଜି ଆଉ ବ୍ଲଗ୍ରେ ସେମିତି କିଛି ନାହିଁ, ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ।